ଗୋଟିଏ ସମୟର କଥା। ବୀରନଗର ନାମରେ ଗୋଟିଏ ଗାଁରେ ରାଘବ ଓ ମୌସୁମୀ ନାମର ଦୁଇ ପତି ପତ୍ନୀ ରହୁଥିଲେ। ଦୁଇ ଜଣ କୃଷ୍ଣ ଭଗବାନଙ୍କର ପୂଜା ଆରାଧନା କରିଥାନ୍ତି ଓ ଫସଲ କରି ତାଙ୍କ ଘର ଚଳାନ୍ତି। ମାତ୍ର ଯଦିଓ ତାଙ୍କ ଘର ହସ ଖୁସିରେ ଚାଲୁଥିଲା, କାରଣ ତାଙ୍କ ଜମିରେ ଭଲ ଚାଷ, କିନ୍ତୁ ତାଙ୍କର ଗୋଟିଏ ବୋଲି ଚିନ୍ତା ଥିଲା କି ବାହାଘର ପୂରିବାର 10 ବର୍ଷ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟିଏ ମାତ୍ର ସନ୍ତାନ ପ୍ରାପ୍ତି ହୋଇନାହିଁ। ସେ ପ୍ରତ୍ୟେକ ଦିନ ଭଗବାନଙ୍କ ସନ୍ତାନ ପାଇଁ ପ୍ରାର୍ଥନା କରିବାକୁ ଲାଗୁଥିଲେ। ଗୋଟିଏ ଦିନ ମୌସୁମୀ ଘରେ ଝାଡୁ କରୁଥିଲା କି ତାର ଜୋରରେ ମୁଣ୍ଡ ବୁଲେଇଲା। ଏପରି ସମୟରେ ଯେତେବେଳେ ରାଘବ ବୈଦ୍ୟଙ୍କୁ ଡାକିଲା ତ ବୈଦ୍ୟ କହିଲା କି ଆପଣଙ୍କ ପତ୍ନୀ ଗର୍ଭବତୀ ଅଛନ୍ତି, ଆପଣ ବାପା ହେବାକୁ ଯାଉଛନ୍ତି। ବୈଦ୍ୟର କଥା ଶୁଣି ରାଘବର ଖୁସିର ଠିକଣା ରହିଲା ନାହିଁ। ସେ ଯେତେବେଳେ ମୌସୁମୀକୁ ଏହି ଖୁସି ଖବର ଶୁଣାଇଲା ତ ତାର ବି ଖୁସିରେ ଆଖିରୁ ଲୁହ ଝରିଗଲା। 9 ମାସ ପରେ ରାଘବ ଆଉ ମୌସୁମୀକୁ ପୁତ୍ର ସନ୍ତାନ ପ୍ରାପ୍ତି ହେଲା, ଯାହାର ନାମ ସେମାନେ ବିକାଶ ରଖିଲେ। ବିକାଶ ଯେତେବେଳେ କିଛି ମାସର ହୋଇଗଲା, ସେବେଠୁ ସେ ଭଗବାନ ମୂର୍ତ୍ତି ଓ ଫଟୋକୁ ଦେଖି ଖୁସି ହୋଇଯାଉଥିଲା। ଧୀରେ ଧୀରେ ସେ ଯେତେବେଳେ 5 ବର୍ଷ ହେଲା ତ ସେ ତାର କିଛି ସାଙ୍ଗମାନଙ୍କ ସହ ଖେଳିବାକୁ ବାହାରକୁ ଯାଇଥିଲା, କିନ୍ତୁ ତା ସହ ଖେଳିବାକୁ ତାକୁ କେହି ମିଳିଲେ ନାହିଁ। ଗୋଟିଏ ଦିନ ଭଗବାନ ରାଧାକୃଷ୍ଣ ବେଶ ବଦଳାଇ ବାଳକ ରୂପରେ ବିକାଶ ପାଖକୁ ଆସିଗଲେ। ସେ ତାଙ୍କ ନାମ କୃଷ୍ଣ ଓ ରାଧା କହି ତାଙ୍କୁ କହିଲେ କି ଆମେ ତମ ସହ ଖେଳିବାକୁ ଚାହୁଁଛୁ, କଣ ତମେ ଆମ ସହ ଖେଳିବ? ଏହି କଥା ଶୁଣି ବିକାଶ ଖୁସିରେ ଡେଇଁବାକୁ ଲାଗିଲା। ସେ ତିନି ଜଣ ସାଥିରେ ମିଶି ଖେଳିବାକୁ ଲାଗିଲେ। ଏବେ ପ୍ରତ୍ୟେକ ଦିନ ବିକାଶ କୃଷ୍ଣ ଓ ରାଧାଙ୍କ ସହ ଖେଳିବାକୁ ଲାଗିଲା ଓ ଏପଟେ ବିକାଶ ଘରେ ବି କୃଷ୍ଣ ମୂର୍ତ୍ତିଙ୍କର ପୂଜା କରୁଥିଲା। ଗୋଟେ ଦିନ ସେ ଯେତେବେଳେ ଖେଳିବାକୁ ଯାଉଥିଲା ତ ତା ମାକୁ କହିଲା, ମା, ମତେ କିଛି ଖାଇବାକୁ ଦେଇଦିଅ, ମୁଁ ମୋ ସାଙ୍ଗ କୃଷ୍ଣ ଆଉ ରାଧା ସହ ଖାଇବି। ଇଏ କୃଷ୍ଣ ଓ ରାଧା କିଏ ପୁଅ? ମା ପଚାରିଲା। ଏହି ଗାଁରେ ତ ଏହି ନାମରେ କୌଣସି ଛୁଆ ନାହାନ୍ତି। ମା, ମୁଁ ତ ପ୍ରତିଦିନ କୃଷ୍ଣ ଓ ରାଧା ସହିତ ଖେଳେ, ସେ ତ ଏହି ଗାଁର ହେଇଥିବେ ନା? ତମକୁ ଜଣା ନଥିବ ମା। ଆଚ୍ଛା ହଉ, ଠିକ ଅଛି, ନିଅ ଇଏ କିଛି ଫଳ ନେଇଯାଅ, ତମେ ତମର ସାଙ୍ଗମାନଙ୍କ ସହ ମିଳିମିଶି ଖାଇବ। ଠିକ ଅଛି ମା, ମୁଁ ଯାଉଛି। ଏପରି ହିଁ କେତେ ଦିନ ଚାଲିଲା। ବିକାଶ ପ୍ରତିଦିନ କିଛି ନା କିଛି ଖାଇବାକୁ ନେଇଯାଉଥିଲା। ତିନି ଜଣ ମିଶି ଖାଉଥିଲେ ଓ ବହୁତ ଖେଳୁଥିଲେ। ଗୋଟେ ଦିନ ବିକାଶର ମା ଭାବିଲା କି ଇଏ ଛୁଆମାନେ କିଏ ଯିଏ ବିକାଶ ସହିତ ଖେଳୁଛନ୍ତି, ଯାଇକି ମୁଁ ଦେଖି। ଯେତେବେଳେ ବିକାଶର ମା ସେଠାକୁ ଆସିଲେ ତ କୃଷ୍ଣ ଓ ରାଧା ଉଭାନ ହୋଇଗଲେ। ପୁଅ ବିକାଶ, କୁଆଡେ ଗଲେ ତମ ସାଙ୍ଗମାନେ? ମା, ଏବେ ତ ଏଇଠି ଥିଲେ, କେଜାଣି କୁଆଡେ ଚାଲିଗଲେ। ଏମିତି କେମିତି ଚାଲିଗଲେ? ସେ ତମଠୁ ଡରି ଯାଇଥିବେ ମା, ଏବେ ତମେ ଏଠିକି କେବେ ଆସିବନି। ତ ତାପରେ କୃଷ୍ଣ ଓ ରାଧା ବିକାଶ ସହ ଖେଳିବାକୁ ଆସିଲେନି। ତ ବିକାଶ ବହୁତ ଦୁଃଖୀ ହୋଇଗଲା। ତ ତା ମାକୁ କହିଲା କି ତମର ଡର ଯୋଗୁଁ ସେମାନେ ମୋ ସହ ଖେଳିବାକୁ ଆସିପାରୁନଥିବେ। ତା ପରଦିନ ବି ଯେତେବେଳେ ଗଲା, ସେ ବି ଖେଳିବାକୁ ଆସିନଥିଲେ ଆଉ ସେ କାନ୍ଦିବାକୁ ଲାଗିଲା। ବିକାଶର ମା ସବୁ କଥା ରାଘବକୁ କହିଲା। ରାଘବକୁ ଲାଗିଲା ସେ ଛୁଆ କିଛି ଦିନ ପାଇଁ ଗାଁକୁ ଆସିଥିବେ, ଏବେ ଚାଲି ଯାଇଥିବେ। ଦି ଜଣ ବିକାଶକୁ ବି ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ବିକାଶ ଏବେ ବହୁତ ଦୁଃଖରେ ରହିବାକୁ ଲାଗିଲା। ଗୋଟେ ଦିନ ସେଠାକୁ ଗଲା ଓ ଜୋର ଜୋରରେ ଚିଲେଇବାକୁ ଲାଗିଲା, କୃଷ୍ଣ କୃଷ୍ଣ, ରାଧା ରାଧା ଓ କାନ୍ଦିବାକୁ ଲାଗିଲା। ତେବେ ସେଠାରେ ପୁଣି ଥରେ କୃଷ୍ଣ ଓ ରାଧା ଆସିଗଲେ। ତାଙ୍କୁ ଦେଖି ବିକାଶ ଖୁସିର ତ ଠିକଣା ରହିଲା ନାହିଁ। ତାଙ୍କୁ ତାର ରାଗ ରୁଷା ବି ବତେଇବାକୁ ଲାଗିଲା କି ତମେ ଏପରି କାହିଁକି ଚାଲିଗଲ? କୃଷ୍ଣ କହିଲେ, ଆଚ୍ଛା ଠିକ ଅଛି ବିକାଶ, ଆମକୁ କ୍ଷମା କରିଦିଅ। କାଲି ହୋଲି ନା, ଆମେ ତମ ସହ ହୋଲି ଖେଳିବାକୁ ଆସିବୁ, ତମେ ରଙ୍ଗ ନେଇ ଆସିବ, ଠିକ ଅଛି? ଏହି କଥା ଶୁଣି ବିକାଶ ବହୁତ ଜୋରେ ଖୁସି ହୋଇଗଲା ଓ ପୁଣି ସେ ଘରକୁ ଚାଲିଗଲା। ଏପଟେ ରାଘବ ଓ ତା ସ୍ତ୍ରୀକୁ ବୁଝା ଆସୁନଥିଲା ବିକାଶ କାହା ସହ ଖେଳୁଛି। ସେ ତାଙ୍କ ପୁଅ ପାଇଁ ଚିନ୍ତାରେ ରହିବାକୁ ଲାଗିଲେ। ତା ପରଦିନ ହୋଲି ଥିଲା। ମା, ଆଜି ମୁଁ କୃଷ୍ଣ ଆଉ ରାଧା ସହ ହୋଲି ଖେଳିବି, ତମେ ମତେ ବାଲ୍ଟିରେ ରଙ୍ଗ ଗୋଳେଇ ଦେଇଦିଅ। ଠିକ ଅଛି। ମୌସୁମୀ ରଙ୍ଗ ଗୋଳେଇ ବିକାଶକୁ ଦେଇଦେଲା। ତ ବିକାଶ କହିଲା, ମା, ଏଥିରୁ କିଛି ବାସ୍ନା ହିଁ ଆସୁନି, ଏଥିରୁ କେମିତି ବାସ୍ନା ଆସିବ ପୁଅ? ମା, ଏହି ରଙ୍ଗରେ ତମେ କିଛି ଇତର ମିଶେଇ ଦିଅ, ତ କୃଷ୍ଣ ଓ ରାଧା ବହୁତ ଖୁସି ହୋଇଯିବେ। ମୌସୁମୀ ସେପରି କରିଦେଲା। ବିକାଶ ରଙ୍ଗର ବାଲ୍ଟି ଧରି ହୋଲି ଖେଳିବାକୁ ଚାଲିଗଲା। ଏପଟେ ମୌସୁମୀ ଭାବୁଥିଲା ସେ ଏମିତି କୋଉ ପିଲାମାନେ ଅଛନ୍ତି ଯେଉଁମାନଙ୍କ ସହ ବିକାଶ ଖେଳୁଛି। ଏପଟେ କୃଷ୍ଣ ଓ ରାଧା ଯେତେବେଳେ ବିକାଶ ସହ ରଙ୍ଗ ଖେଳିବାକୁ ଲାଗିଲେ, ତ ସେତେବେଳେ ବିକାଶ କୃଷ୍ଣଙ୍କୁ କହିଲା, ତମେ ସେଦିନ ମୋ ମାକୁ ଦେଖି କାହିଁକି ଚାଲିଗଲ? ତମେ ମୋ ମାକୁ ଡରୁଥିଲ କି? କଣ ତମେ ମୋ ମା ସହ ଦେଖା ହବନି? ନାହିଁ ବିକାଶ, ଆମେ ତମ ମା ସହ ଦେଖା ହୋଇପାରିବୁ ନାହିଁ। ଯଦି ତମେ ଚାହିଁବ ତ ତମ ମାଙ୍କୁ କହିବ ଆଜି ସେ କୃଷ୍ଣ ମନ୍ଦିରକୁ ଯିବେ, ତ ସେ ଜାଣିଯିବେ ଆମେ କିଏ। ଆଚ୍ଛା ଠିକ ଅଛି, ତମେ କହିଦେଲ ତ ମୁଁ କହିଦେବି। ସେ ସବୁ ଚାଲିଗଲେ। ବିକାଶ ତା ମାଙ୍କୁ ମନ୍ଦିର ଯିବାକୁ କହିଲା। ସେହି ପୁରା ଗ୍ରାମରେ ତିନୋଟି କୃଷ୍ଣ ମନ୍ଦିର ଥିଲା। ଯେତେବେଳେ ସେ ପ୍ରଥମ ମନ୍ଦିର ଗଲା ତ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରୁ ସେହିପରି ବାସ୍ନା ଆସୁଥିଲା, ଯାହା ସେ ବିକାଶର ରଙ୍ଗରେ ମିଶାଇଥିଲା। ସେପରି ବାସ୍ନା ତିନୋଟି ଯାକ ମନ୍ଦିରରେ ହେଉଥିଲା। ଏହାପରେ ମୌସୁମୀ ବୁଝିଗଲା କି ସେ ପିଲାମାନେ ଆଉ କେହି ନୁହନ୍ତି, ସ୍ୱୟଂ କୃଷ୍ଣ ଓ ରାଧା ଥିଲେ। ମୌସୁମୀ ଏହି କଥା ରାଘବକୁ ଜଣାଇଲା। ତ ଦୁଇ ଜଣ ତାଙ୍କ ଘର ମନ୍ଦିରରେ ହାତ ଯୋଡ଼ି ଭଗବାନଙ୍କ ସମ୍ମୁଖରେ ଖୁସିରେ କାନ୍ଦିବାକୁ ଲାଗିଲେ ଓ କହିଲେ, ଭଗବାନ, ଆମେ କେତେ ପାପୀ ଅଟୁ କି ଆପଣ ଆମକୁ ଦର୍ଶନ ଦେଇପାରିଲେ ନାହିଁ, କିନ୍ତୁ ଆପଣଙ୍କର କୃପା ଆମ ଉପରେ ରହିଛି। ଆମେ ତ ଧନ୍ୟ ହୋଇଗଲୁ ଭଗବାନ, ଆମକୁ ଆଉ କିଛି ଦରକାର ନାହିଁ। ଦ୍ୱିତୀୟ ଦିନ କୃଷ୍ଣ ଓ ରାଧା ବିକାଶର ପାଖକୁ ଆସିଲେ ଓ କହିଲେ, ବିକାଶ, ଆମେ ଏବେ ଅନ୍ୟ ସ୍ଥାନକୁ ଯାଉଛୁ। ଆମେ ଏବେ ସବୁବେଳେ ଖେଳିବାକୁ ଆସିପାରିବୁ ନାହିଁ, କିନ୍ତୁ ଆମେ ବେଳେବେଳେ ଖେଳିବାକୁ ଆସିବୁ। ତମ ସହିତ ତମ ଘର ପାଖରେ କିଛି ପିଲାମାନେ ତାଙ୍କ ପରିବାର ସହ ରହିବାକୁ ଆସିଛନ୍ତି। ଏବେ ପ୍ରତିଦିନ ତାଙ୍କ ସହ ଖେଳିପାରିବ। ବିକାଶ ଆଖିରେ ଲୁହ ଆସିଗଲା, କିନ୍ତୁ କୁଣ୍ଢେଇ ହେବା ପରି କୃଷ୍ଣ ଓ ରାଧାକୁ ବିଦାୟ କଲା ଓ ବିକାଶ ତାଙ୍କ ଘର ପାଖକୁ ଆସିଥିବା ପିଲାମାନଙ୍କ ସହ ଖେଳିବାକୁ ଲାଗିଲା। ଏପଟେ ମୌସୁମୀ ଓ ରାଘବ କୃଷ୍ଣ ଭଗବାନଙ୍କ ଭକ୍ତିରେ ଲୀନ ହୋଇଗଲେ।